କିଛି ମିଳିଗଲେ ଆମେ ବହୁତ ଖୁସି ହୋଇଯାଉ ନା? କିନ୍ତୁ କେବେ କାହାକୁ କିଛି ଦେଇକି ଦେଖନ୍ତୁ, ଖୁସି ଦୁଇଗୁଣା ବଢ଼ିଯିବ। ଆଉ ଏ ଖୁସିରେ ଏତେ ନିଶା ଅଛି, ବାରମ୍ବାର ଦେବାକୁ ଇଚ୍ଛା ହେବ। କାରଣ ତୁମ ଦ୍ୱାରା କେହି ଉପକୃତ ହେଉଛି ଏବଂ କାହା ଓଠରେ ତୁମ ପାଇଁ ହସ ଫୁଟି ପାରୁଛି, ଏହା ଦେଖି ମନରେ ଅପାର ଖୁସି ମିଳେ। ପରୀକ୍ଷା କରି ଦେଖ। ସବୁବେଳେ ଏହି ଚେଷ୍ଟା ରଖ, ଆମ ମନରେ ହଜାରେ କଷ୍ଟ ଥାଉ ପଛେ ଆମ ଦ୍ୱାରା କାହା ମନରେ ବି କଷ୍ଟ ନ ହଉ। ଦୁଃଖ ସମସ୍ତଙ୍କର ଅଛି, କିନ୍ତୁ ଗୋଟିଏ ନାରୀକୁ ଦୁଃଖ ହେଲେ ସେ କାନ୍ଦି ନିଜକୁ ହାଲୁକା କରିଦିଏ, କିନ୍ତୁ ପୁରୁଷ ଅତିରୁ ଅତି କଷ୍ଟକୁ ଛାତିରେ ଚାପି ରଖେ, ହେଲେ କାନ୍ଦିପାରେ ନାହିଁ କି କାହାକୁ କହିପାରେ ନାହିଁ। ବାହାର ଲୋକ ଯାହା କୁହନ୍ତୁ ନା କାହିଁକି ଫରକ ପଡ଼େ ନାହିଁ, କିନ୍ତୁ ନିଜ ଲୋକମାନେ ବାହାର ଲୋକଙ୍କ କଥା ଶୁଣି ଯଦି ଭୁଲ ବୁଝନ୍ତି, ସେଠି କଷ୍ଟ ଅସହ୍ୟ ହୋଇଯାଏ। ଲୋକମାନେ ନିଜ ଘରେ ନିଜ ପରିବାର ଲୋକଙ୍କ ଭିତରେ କ'ଣ ହେଉଛି ଯେତିକି ଖବର ରଖନ୍ତି ନାହିଁ, ହେଲେ ପଡ଼ିଶା ଘରେ କ'ଣ ହେଉଛି ତାହା ଜାଣିବାକୁ ଦିନ ରାତି ଏକ କରିଦିଅନ୍ତି। ଅଭାବ ତ ସମସ୍ତଙ୍କର ଅଛି, କାହାର ଧନର ଅଭାବ ତ କାହାର ମନର ଅଭାବ, କିନ୍ତୁ ଏବେ ଆଉ ଗୋଟିଏ ଅଭାବ ସମସ୍ତଙ୍କର ଅଛି, ସେ ହେଉଛି ମନ ଖୋଲା ହସର ଅଭାବ। ପରିବର୍ତ୍ତନର ଅନ୍ୟ ନାମ ଜୀବନ। ଜୀବନ ଅର୍ଥାତ୍ ସଂଘର୍ଷ, ଆଉ ସେହି ସଂଘର୍ଷ ହିଁ ମଣିଷ ଜୀବନରେ ସଫଳତା ଆଣେ, ଆଉ ସେହି ସଫଳତା ହିଁ ମଣିଷର ପରିଚୟ ସୃଷ୍ଟି କରେ। ସବୁ ସମୟରେ କିଏ କ'ଣ କଲା, କ'ଣ କହିଲା, ସେସବୁରେ ବ୍ୟସ୍ତ ରୁହ ନାହିଁ। ମୁଁ କ'ଣ କଲି, କ'ଣ କହିଲି, ତା ଉପରେ ଫୋକସ୍ କର, କାହିଁକି ନା ଆତ୍ମଚିନ୍ତନ ଦ୍ୱାରା ହିଁ ନିଜର କର୍ମକୁ ସୁଧାରି ପାରିବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।